ନମସ୍କାର, ମୁଇଁ ଆଶିଷ ପାଣ୍ଡେ, ଆମ୍ ଆଦମୀ ପାର୍ଟି ବଲାଙ୍ଗୀର ଜିଲ୍ଲା ରାଷ୍ଟ୍ରୀୟ ପରିଷଦ ସଦସ୍ୟ। ଆଜି ଆମ୍ ଆଦମୀ ପାର୍ଟି ବଲାଙ୍ଗୀର ତରଫରୁ ଆମେ ଗୋଟେ ପ୍ରେସମିଟ୍ କରୁଛୁ। ପ୍ରେସମିଟ୍ କରବାର ଉଦ୍ଦେଶ୍ୟ ହେଲା, ଓଡ଼ିଶା ସରକାରଙ୍କର ମିଶନ ଶକ୍ତିରେ ଯୋଉ କାମ କରୁଥିବା ଏମବିକେ, ସିଆରପି, ଏଲଏସପି, କୃଷିମିତ୍ର, ବ୍ୟାଙ୍କମିତ୍ର ସାଥୀମାନେ ଯେନ୍ ପ୍ରକାର କାମ କରୁଛନ୍ ପଞ୍ଚାୟତ ଏରିଆରେ, ଗାଁ ଗାଁ ଏରିଆରେ, ଏବଂ ସେମାନେ ଦୁଇଟା ଦାବି ନେଇକରି ଭୁବନେଶ୍ୱର ଲୋୟର ପିଏମଜିରେ ଘେରାଉ କରିଥିଲେ, ଧାରଣା ଦେଇଥିଲେ। ଆର୍ 20,000 ଗାଁ ଗାଁରୁ ଆସିକରି ଖରାରେ ଧାରଣାରେ ବସିଥିଲେ। ତାଙ୍କ ଡିମାଣ୍ଡ ଥିଲା ମାତ୍ର ସରଳ, ତାଙ୍କର ଦରମା ବଢ଼ାଯିବା ଏବଂ ତାଙ୍କୁ ସ୍ଥାୟୀ କରାଯିବା। କିନ୍ତୁ ଓଡ଼ିଶା ସରକାର, ନବୀନ ପଟ୍ଟନାୟକ ସରକାର ସେଟା ବି ଶୁଣବାର ଲାଗି କି କର୍ଣ୍ଣପାତ କରବାର ଲାଗି ତାଙ୍କ ପାଖେ ସମୟ ନାହିଁ। ମୋର କହିବାର ଅର୍ଥ ହେଲା, ନବୀନ ପଟ୍ଟନାୟକ ବାବୁ ଯେ ପ୍ରକାର ମିଶନ ଶକ୍ତି ଗୋଟେ ସଫଳ ଯୋଜନା ବୋଲି କହୁଛନ୍, ତାର ଉପରେ ଏ ପ୍ରକାର ପାତର ଅନ୍ତର କାଁ ହେଲା? ନବୀନ ବାବୁ 2023-24ରେ ବଜେଟ ସରପ୍ଲସ୍ ଅଛି ବୋଲି କହୁଛନ୍, କିନ୍ତୁ ଯେନ୍ ମାନେ ଗ୍ରାଉଣ୍ଡ ଲେଭେଲରେ କାମ କରୁଛନ୍, ଯେନ୍ ଏମବିକେ ସାଥୀ ମାନେ, ଯେନ୍ ସିଆରପି ସାଥୀ ମାନେ, ଯେନ୍ ଏଲଏସପି ସାଥୀ ମାନେ, ଯେନ୍ କୃଷିମିତ୍ର ସାଥୀ ମାନେ, ଯେନ୍ ପ୍ରାଣୀମିତ୍ର ସାଥୀ ମାନେ, ଯେନ୍ ବ୍ୟାଙ୍କମିତ୍ର ସାଥୀ ମାନେ ଗ୍ରାଉଣ୍ଡ ଲେଭେଲରେ କାମ କରୁଛନ୍, ତାଙ୍କର ଡିମାଣ୍ଡ ଯେନ୍ ଦାବି କରୁଛନ୍, ତାଙ୍କୁ ମାନବା ଲାଗି କାଁ ହେଲା ଯେ କୁଣ୍ଠାବୋଧ ହଉଛି? ସିଧା ସଳଖ ଆଜ୍ଞା, ବିଜେଡି ସରକାର, ନବୀନ ପଟ୍ଟନାୟକ ସରକାର ଖୋକଲା ବାଦା କରୁଛେ। ଇଲେକ୍ସନ ଟାଇମରେ ଯେତେ ପଞ୍ଚାୟତ ଇଲେକ୍ସନରେ ସେ କହିଥିଲା, ଏମକା କରିଦେମୁ, ଢମକା କରିଦେମୁ, ମିଶନ ଶକ୍ତି, ଇଏ ଶକ୍ତି, କିନ୍ତୁ ଛୁଚାଟା ଆଜ୍ଞା ୟୁଜ କରୁଛେ। ମିଶନ ଶକ୍ତିକେ ଖାଲି ୟୁଜ କରୁଛେ। ମିଶନ ଶକ୍ତିର ମୋର ମା ଭଉଣୀ ମାନଙ୍କୁ ୟୁଜ କରୁଛେ। ନବୀନ ପଟ୍ଟନାୟକ ସରକାର ବ୍ୟବହାର କରୁଛେ, ତାର ଦଳୀୟ କାର୍ଯ୍ୟକ୍ରମରେ ଡାକୁଛେ, ତାର ପାର୍ଟି ମିଟିଂରେ ଡାକୁଛେ, କିନ୍ତୁ ତାଙ୍କର ଡିମାଣ୍ଡ ଯେତେବେଳେ, ତାଙ୍କର ଯେତେବେଳେ ଦାବି ରହୁଛେ, ତାଙ୍କର ଦାବିକେ ସୁଟ୍ ମାରିକି ଫେରାଇ ଦଉଛେ। ତେଣୁକରି ଆମ୍ ଆଦମୀ ପାର୍ଟି ମିଶନ ଶକ୍ତିର ସବୁ ସାଥୀଙ୍କର ସାଙ୍ଗେ ଅଛେ ଆଉ ତାଙ୍କର ଦାବିକେ ସମର୍ଥନ କରୁଛେ। ଆଉ ତାଙ୍କର ଦାବି ସମର୍ଥନରେ ଆସନ୍ତା 28 ତାରିଖ ଦିନ ବଲାଙ୍ଗୀର ଜିଲ୍ଲାପାଳ ଅଫିସ ଘେରାଉ କରବା ଆମ୍ ଆଦମୀ ପାର୍ଟି ଏବଂ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀକେ ଗୋଟେ ଦାବିପତ୍ର ଦିଆଯିବା। ବଲାଙ୍ଗୀର ଗାନ୍ଧୀ ପାଠାଗାରଠୁ ଆରମ୍ଭ କରିକରି କଲେକ୍ଟର ଅଫିସ ପର୍ଯ୍ୟନ୍ତ ପଦଯାତ୍ରା ମାଧ୍ୟମରେ ଆସିକରି ଆମେ କଲେକ୍ଟର ଅଫିସ ଘେରାଉ କରମୁ ଏବଂ ଯେନ୍ ପର୍ଯ୍ୟନ୍ତ ମିଶନ ଶକ୍ତିର କର୍ମଚାରୀମାନଙ୍କର ଡିମାଣ୍ଡ ନାଇଁ ପୁରା ହଉଛେ, ଆମ୍ ଆଦମୀ ପାର୍ଟି ଆନ୍ଦୋଳନକେ ଆହୁରି ତେଜ କରବା। ତେଣୁକରି ଚିନ୍ତା କରବା ନେନ, ଏମବିକେ, ସିଆରପି, କୃଷିମିତ୍ର, ଏଲଏସପି ଏବଂ ମିଶନ ଶକ୍ତିର ସମସ୍ତ ସାଥୀ, ଆମ୍ ଆଦମୀ ପାର୍ଟି ଆପଣଙ୍କର ସାଙ୍ଗେ ଅଛି। ଧନ୍ୟବାଦ, ନମସ୍କାର, ଜୟ ହିନ୍ଦ, ଜୟ ଭାରତ।
ଧନ୍ୟବାଦ।